37-1 ଭୋଟ ବ୍ୟବଧାନରେ ବିଜୟୀ ହେଲେ ରୁଦ୍ର। ସୁନୀଲ ଶର୍ମାଙ୍କୁ ମିଳିଲା ମାତ୍ର ଜଣଙ୍କ ସମର୍ଥନ। ବସ୍ଷ୍ଟାଣ୍ଡ ପୂଜା କମିଟି ସମ୍ପାଦକ ଅଛନ୍ତି ରୁଦ୍ର। ସମସ୍ତଙ୍କୁ ସାଥିରେ ନେଇ ଗଣପର୍ବର ମାନ୍ୟତା ଦାବି କରିବି କହିଲେ ରୁଦ୍ର। ବାଜି ମାରିନେଲେ ରୁଦ୍ର ତ୍ରିପାଠୀ, ଦେଖଣାହାରୀ ସାଜିଲେ ସୁନୀଲ ଶର୍ମା। ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ଆଜି ଅନୁଷ୍ଠିତ ହୋଇଥିଲା ମିଳିତ ବଜାର ପୂଜା କମିଟିର ବୈଠକ। ପରମ୍ପରା ଅନୁଯାୟୀ ମୀନା ବଜାର ପୂଜା କମିଟିର ସଭାପତି ରବି ନାରାୟଣ ମହାନ୍ତିଙ୍କ ନିମନ୍ତ୍ରଣରେ ଆୟୋଜିତ ଏହି ବୈଠକରେ 38ଟି ପୂଜା କମିଟିର ସଭାପତି ଓ ସମ୍ପାଦକମାନେ ଯୋଗଦେଇ ପୂର୍ବ ବର୍ଷରେ ହୋଇଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ଚଳିତ ବର୍ଷ ପୂଜା ପୂର୍ବରୁ ଆଲୋକ, ପାନୀୟ ଜଳ, ସୀମା ବିବାଦ ଓ ରାସ୍ତା ସମସ୍ୟାକୁ ସମାଧାନ କରିବାକୁ ପ୍ରଶାସନଙ୍କ ନିକଟରେ ଦାବି ରଖିବାକୁ କହିଥିଲେ। ପରେ ପରେ ଚଳିତ ବର୍ଷ ପାଇଁ ମିଳିତ ବଜାର ପୂଜା କମିଟି ସଭାପତି ଚୟନ କରାଯାଇଥିଲା, ଯେଉଁଥିରେ ଷ୍ଟେସନ ବଜାର କମିଟିର ସୁନୀଲ ଶର୍ମା ଓ ବସଷ୍ଟାଣ୍ଡ କମିଟିର ରୁଦ୍ରନାରାୟଣ ତ୍ରିପାଠୀଙ୍କ ନାମ ଆସିଥିଲା ଏବଂ ରୁଦ୍ରଙ୍କୁ ସମୁଦାୟ 37ଟି ବଜାର ସମର୍ଥନ କରିଥିବା ବେଳେ ସୁନୀଲ ଶର୍ମାଙ୍କ ସପକ୍ଷରେ ମାତ୍ର ଜଣେ ସମର୍ଥନ କରିଥିଲେ।
ମୋର ଆଶା ଏବଂ ବିଶ୍ୱାସ, ଯେହେତୁ ଜଣେ ଯୁବକ ବନ୍ଧୁ ଚଳିତ ବର୍ଷ ମିଳିତ ବଜାର କମିଟିର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତା ଅଛି ଏବଂ ବିଭିନ୍ନ ଅନୁଷ୍ଠାନରେ ସେ ବି କାର୍ଯ୍ୟ କରିଛନ୍ତି। ତେଣୁ ଚଳିତ ବର୍ଷ ପୂଜାଟି ସୁରୁଖୁରୁରେ ହେବ ଏବଂ ଜାକଜମକରେ ହେବ, ଆଉ କୌଣସି ପ୍ରକାର ଅସୁବିଧା ହେବନି ବୋଲି ମୋର ଆଶା ଏବଂ ବିଶ୍ୱାସ।
ପୂଜା କେବେ ଆରମ୍ଭ ହେବ, କେବେ ଭସାଣି ହେବା ପାଇଁ ସ୍ଥିର?
ଅଣଆନୁଷ୍ଠାନିକ ଭାବରେ ଆମେ ୟା ପୂର୍ବରୁ ଗୋଟିଏ ସଭା କରିଥିଲୁ ଆଉ ମା ଲକ୍ଷ୍ମୀଙ୍କ ମଣ୍ଡପରେ ମୀନା ବଜାରର ପ୍ରାୟ ସବୁ ବଜାରର ସମ୍ପାଦକ ଆଉ ସଭାପତି ଉପସ୍ଥିତ ଥିଲେ। ସେଠି ନିଷ୍ପତ୍ତି କରାଗଲା, ଯେହେତୁ ଆଗକୁ 3-4 ଦିନ ଅସୁବିଧା ଅଛି, ଯାହା କହିଲେ ଆମ ନବ ମନୋନୀତ ସଭାପତି, ଗୁରୁବାର ସଂକ୍ରାନ୍ତି ଏମିତି ସବୁ ପଡୁଛି, ତେଣୁ 6 ତାରିଖରେ ପୂଜା ଆରମ୍ଭ ହବ, 15 ତାରିଖରେ ଭସାଣି ହବ।
ତେବେ ସମସ୍ତ ପୂଜା କମିଟିର କର୍ମକର୍ତ୍ତାଙ୍କୁ ସାଥିରେ ନେଇ କାମ କରିବା ସହିତ ଯେଉଁ ଯେଉଁ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରାଯାଇଛି, ତାକୁ ପ୍ରଶାସନ ସହିତ ଆଲୋଚନା କରି ସମାଧାନର ବାଟ ବାହାର କରିବା ଏବଂ ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜାକୁ କିଭଳି ଗଣପର୍ବର ମାନ୍ୟତା ମିଳିବ, ସେଥିପାଇଁ ସବୁ ଚେଷ୍ଟା କରିବି ବୋଲି କହିଥିଲେ ନୂତନ ନିଯୁକ୍ତ ସଭାପତି ରୁଦ୍ରନାରାୟଣ ତ୍ରିପାଠୀ।
ଆଜି ଆମର ଢେଙ୍କାନାଳ ମିଳିତ ପୂଜା କମିଟି ତରଫରୁ ଯେଉଁ ବୈଠକ ହେଲା, ଏଥିରେ ପ୍ରଥମେ ମୁଁ ସମସ୍ତ ବଜାର କମିଟିର କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଦେବି ଯେ ପ୍ରଥମ କରି ଏଇଥର ଆମକୁ ମତେ ସର୍ବସମ୍ମତି ମନୋନୀତ କରିଛନ୍ତି, ଯୋଉଟାକି ଗୋଟେ ଖୁସିର ବିଷୟ ଏବଂ ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ ଯୋଉ ଯୋଉ ସମସ୍ୟା ବିଷୟରେ ଆଲୋଚନା ହେଲା, ମୁଁ ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ସମସ୍ତଙ୍କୁ ଅବଗତ କରୁଛି ଯେ ପୂଜାକୁ କେମିତି ସୁନ୍ଦର ଭାବେ କରାଯିବ, ସେ ଦିଗରେ ଗୋଟେ ଭଲ କମିଟି କରାଯାଇ ଆମର ଯୋଉ ସମସ୍ୟା ଗୁଡ଼ିକ ବିଷୟରେ ଆଲୋଚନା ହେଲା, ଯେମିତି ପାଣି, ଲାଇଟ୍ ଆଉ ରୋଡ, ଏହାର ଯଥାଶୀଘ୍ର ସମାଧାନ କରିବାକୁ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏହା ଶୀଘ୍ର ସୁସମାଧାନ କରିବି।
ତେବେ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଯେଉଁଭଳି ଭାବେ ପୂଜାର ମାହୋଲ ବଢିଲାଣି, ଭସାଣିରେ ମଧ୍ୟ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ବଢୁଛି, ଯୋଉଥିପାଇଁ 2 ଦିନ ଭସାଣି କରିବା ପାଇଁ ଗୋଟେ ସର୍ବସମ୍ମତିକ୍ରମେ ଗୋଟେ ପାସ୍ କରାଯାଇଛି, ତାକୁ ପ୍ରଶାସନ ପାଖରେ ରଖିବେ କି ସେ?
ନାଇଁ, ଏଇ କଥାଟା ମୁଁ ବି ଏଥିରେ ସହମତ ଜଣାଉଛି। କିଛି ବଜାର ଏଇ କଥା ଆଗରୁ ବି କହିଥିଲେ, ପୂର୍ବ ବୈଠକରେ ମୁଁ ଶୁଣିଥିଲି, ଏଇ ବର୍ଷ ବି କହିଛନ୍ତି। କିନ୍ତୁ ଚଳିତ ବର୍ଷ ଏ ବିଷୟରେ ପ୍ରଶାସନକୁ ଜଣେଇ ଆମେ ଏଇ ବର୍ଷ ଗୋଟେ ନିଷ୍ପତ୍ତି ନେବା, ଯେମିତି ଆମେ ଏଇ କଥାଟାକୁ ପରବର୍ତ୍ତୀ ସମୟରେ କରିପାରିବା। କାରଣ ଏଇ ବର୍ଷ ଏଇଟା ସମ୍ଭବ ହବନି, କାରଣ ଏଇ ବର୍ଷ କେବଳ କରାଯାଇଛି ଗୁରୁବାର ପଡୁଛି ଆମର ଯୋଉ 15 ତାରିଖ ପରେ ଗୁରୁବାର, ତାପରେ ଏକାଦଶୀ, ସଂକ୍ରାନ୍ତି, ଏଭଳିଆ ଅସୁବିଧା ଅଛି। କିନ୍ତୁ ମୁଁ କଥା ଦଉଛି, ଏଇ ବର୍ଷ ଆମେ ଜିଲ୍ଲା ପ୍ରଶାସନ ପାଖରେ ଏ ବିଷୟରେ କଥାବାର୍ତ୍ତା କରି ୟା ପରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ସମୟରେ ସମସ୍ତଙ୍କ ସହମତିରେ ଯେମିତି ଆମର ପ୍ରଶାସନକୁ 2 ଦିନ କରାଯିବ।
ତେବେ ଆସନ୍ତା ଅକ୍ଟୋବର 6 ତାରିଖରେ ପୂଜା ଆରମ୍ଭ ହୋଇ 15 ତାରିଖରେ ମିଳିତ ଭସାଣି ଅନୁଷ୍ଠିତ ହେବ ବୋଲି ଆପାତତଃ ସ୍ଥିର କରାଯାଇଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।